ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଗତ ଦିନେ ଅତାବିରା ସ୍ଥିତ କଲ୍ୟାଣ ମଣ୍ଡପରେ ଅତାବିରା ଫଟୋଗ୍ରାଫି ସଂଗଠନ ତରଫରୁ ନୂଆଖାଇ ଭେଟଘାଟ ଆଉ ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରାଗଲା। ସଭାପତି ସଞ୍ଜୟ ରଥ, ମୁଖ୍ୟ ଅତିଥି ସମାଜସେବୀ ରିଙ୍କେଶ ମିଶ୍ର, ଡାକ୍ତର ଶଙ୍କର ରାମଚନ୍ଦାନୀ, ରାଜ୍ୟ ଫଟୋଗ୍ରାଫର ସଂଗଠନ ସମ୍ପାଦକ ଜବେଦ ଟିଟୋ, ଥାନାଧିକାରୀ ଅନିଲ ପ୍ରଧାନ, ଶାଖା ପରିଚାଳକ ଅଭିଷେକ ଦେବତା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସ୍ୱାଗତ ଭାଷଣ ଦେଇଥିଲେ ତର୍ପଣ ପ୍ରଧାନ। ଉକ୍ତ ଅବସରରେ ସାମ୍ବାଦିକମାନକେ ପୁରସ୍କୃତ କରାଯାଇଥିଲା। ସରୋଜ ରଥଙ୍କର ପୁସ୍ତକ ମାଟିର ମହକ ଉନ୍ମୋଚନ ହେଲା। ସ୍ୱାଗତ ଗାନ ନାରାୟଣ ବେହେରା ଆଉ ସାଥୀଙ୍କର ଥିଲା ତ ଧନ୍ୟବାଦ ଅର୍ପଣ କରିଥିଲେ ସୁଦାମ ଚରଣ ମିଶ୍ର। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିଲା। ଦେଖୁନ୍ ସେହି ମୁହୂର୍ତ୍ତର କେତେଟା ଅଂଶ।
ଆଜ୍ଞା, ଯଦି ସେ ପଇସାଟା ଯଦି ବ୍ୟାଙ୍କରେ ଥାଇକରି, ମୁଁ ସବୁବେଳେ ମୋର ଫେସବୁକରେ ପୋଷ୍ଟ ଦେଖିଥିବେ ଯେ ସବୁବେଳେ ମୁଁ କହି ଆସିଛେ ଯେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଜାଗାରେ କହିଥିଲି ଯେ ପଇସା ସମସ୍ତେ କମାସନ୍, କିନ୍ତୁ ପଇସାଟା ଯଦି ବ୍ୟାଙ୍କରେ ଥାଇକରି ସେଇଟା ଯଦି ତାର ଜାଗାରେ ଗୋଟେ ଲୋକଟେ ଖାଇବାର୍କେ ନାଇଁ ପାଇବା, ଚିକିତ୍ସା, ସାମାନ୍ୟ ଚିକିତ୍ସା ଅବସ୍ଥାରେ ନାଇଁ ପାଇବାର, ମୃତ୍ୟୁବରଣ କରୁଛି ବୋଲେ ସେ ପଇସାର କୌଣସି ଔଚିତ୍ୟ ନାହିଁ, ସେ ବ୍ୟାଙ୍କ ବାଲାନ୍ସର କୌଣସି ଔଚିତ୍ୟ ନାହିଁ ଯଦି ସେଟା ଗୋଟେ ଗରିବ ଲୋକର ତାମାନେ କାର୍ଯ୍ୟରେ ନାଇଁ ଆସିବା।
ଗୋଟେ ଫଟୋଗ୍ରାଫ ସବୁବେଳେ ଗୋଟେ ଏଟର୍ନାଲ ପିସ୍, ଐଶ୍ୱରୀୟ ଗୋଟେ ପିସ୍, ଗୋଟେ ଐଶ୍ୱରୀୟ ଆନନ୍ଦ ଅନୁଭବ କରସି ଗୋଟେ ଫଟୋଟେ ଉଠାବା।
ମହାଶୟ, ଆପଣ ଶ୍ରୀଯୁକ୍ତ ଭବି ଛତିଶଗଡ଼ ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ବାପା ସ୍ୱର୍ଗତ କଳ୍ପରାମ ସାହୁ ଓ ମାତା ସ୍ୱର୍ଗତ ଛାୟାବତୀ ଦେବୀଙ୍କର ଔରସରୁ 1951 ମସିହାରେ ଜନ୍ମ ହୋଇ ସରକାରୀ ଶିକ୍ଷକ ହିସାବରେ ଯୋଗ ଦିଅନ୍ତି। 1970 ମସିହାରେ ନିଶାମଣି ହାଇସ୍କୁଲ ବରଗଡ଼ଠାରେ ଏବଂ ବର୍ତ୍ତମାନ ବରଗଡ଼ର ସ୍ଥାୟୀ ବାସିନ୍ଦା ହିସାବରେ ଆପଣ ଅବସ୍ଥାପିତ। ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ବରଗଡ଼ ସାମ୍ବାଦିକ ସଂଘ, ବରଗଡ଼ ଫ୍ରିଲାନ୍ସର ଗ୍ରୁପ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ପ୍ରଶଂସିତ ଓ ସମ୍ବର୍ଦ୍ଧିତ। ଆପଣଙ୍କୁ ନିଜର ଆଦର୍ଶ ଭାବେ ଅଗଣିତ ଯୁବକ ଆପଣଙ୍କ ଫଟୋଗ୍ରାଫର ଆସୋସିଏସନ ଅତାବିରା। କୋଶଲ ଶ୍ରୀ ସମ୍ମାନ ଶ୍ରୀଯୁକ୍ତ ଡକ୍ଟର ଶଙ୍କର ରାମଚନ୍ଦାନୀ, ସହକାରୀ ପ୍ରଫେସର, ଭିମସାର, ବୁର୍ଲା। ମହାଶୟ, ଆପଣଙ୍କ ସମାଜସେବା ଓ ସେବା ମନୋବୃତ୍ତି କାର୍ଯ୍ୟ ଉଚ୍ଚ ପ୍ରଶଂସନୀୟ। ରୋଗୀ ସେବା କ୍ଷେତ୍ରରେ ଆପଣଙ୍କ ଅବଦାନ ସମାଜ ପାଇଁ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିପାରିଛି। ଏକ ଟଙ୍କିଆ କ୍ଲିନିକ୍ ସର୍ଜନା କରି ଦରିଦ୍ର ଜନତାଙ୍କର ସେବା କରିବାରେ ସହାୟକ ହେବା ପାଇଁ ଆପଣ ସତତ ଚେଷ୍ଟିତ।